ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କ'ଣ ଆପଣ ବି ନିଜ ଚେହେରାକୁ ସୁନ୍ଦର ବନେଇବାକୁ ଚାହୁଁଛନ୍ତି? କ'ଣ ଆପଣ ବି ନିଜ ଚେହେରାରେ ଥିବା ସବୁ ଦାଗ ଚିହ୍ନକୁ ଦୂର କରିକି ନିଜ ସ୍କିନ୍କୁ କ୍ଲିନ୍ କ୍ଲିୟର କରିବାକୁ ଚାହୁଁଛନ୍ତି? ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତି ହୋମ୍ ରେମେଡ଼ି ସେୟାର କରିବି ଯାହାର ଥରେ ମାତ୍ର ୟୁଜ୍ରେ ହିଁ ଆପଣଙ୍କ ଚେହେରା ପୁରା ବେଦାଗ ଆଉ ସୁନ୍ଦର ବନିଯିବ। ହଁ ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡ଼ି ମୁଁ ଆପଣଙ୍କ ସହ ସେୟାର କରିବି ତାହା 100% ଇଫେକ୍ଟିଭ୍ ଅଟେ। ଆଜି ଯେଉଁ ରେମେଡ଼ି ମୁଁ ଆପଣଙ୍କୁ କହିବି ତାହା ପାଇଁ ଯାହା ଯାହା ଜିନିଷ ୟୁଜ୍ ହେବ ବା ଦରକାର ପଡ଼ିବ, ତାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ବା କିଚେନରେ ମିଳିଯିବ। ଫ୍ରେଣ୍ଡସ୍, ଆମ ଘରେ ବା କିଚେନ୍ ଏମିତି ବହୁତ ସାରା ଜିନିଷ ଥାଏ ଯାହାର ବ୍ୟବହାର କରିକି ଆମେ ଆମ ସ୍କିନ୍କୁ ବା ଚେହେରାକୁ ଚମକେଇ ପାରିବା। ବଟ୍ ସେସବୁ ଜିନିଷକୁ କେମିତି ୟୁଜ୍ କରାଯାଏ, କେତେବେଳେ ୟୁଜ୍ କରାଯାଏ, ସେଥିରେ କ'ଣ କ'ଣ ମିଶେଇକି ୟୁଜ୍ କରାଯାଏ, ସେସବୁ ଆମେ ଜାଣିନଥାଉ, ଯାହାଫଳରେ ଆମେ ତା'ର ଫାଇଦା ଉଠେଇ ପାରିନଥାଉ। ତ ଫ୍ରେଣ୍ଡସ୍, ବେଶୀ ସସ୍ପେନ୍ସ ନ ରଖିକି କହିଦେଉଛି, ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ ଚାଉଳ ଚୁନାର ବ୍ୟବହାର କରିକି ନିଜ ସ୍କିନ୍କୁ ବ୍ରାଇଟ୍ କରିପାରିବେ ବା ଗୋରା କରିପାରିବେ। ହଁ ଫ୍ରେଣ୍ଡସ୍, ଚାଉଳର ଚୁନା ଆମ ଚେହେରାର କଳାପଣକୁ ହଟେଇକି ଆମ ଚେହେରାକୁ ସୁନ୍ଦର ବନେଇଥାଏ। ଏଥିରେ ସ୍କିନ୍ ହ୍ୱାଇଟେନିଂ ଆଉ ଲାଇଟେନିଂ ପ୍ରପର୍ଟିଜ୍ ଥାଏ, ଯାହା ଆମ ଚେହେରାର ଯାହା ବି ସବୁ ଦାଗ ଚିହ୍ନ ଥାଏ, କଳାପଣ ଥାଏ, ତାକୁ ପୁରାପୁରି ରିମୁଭ୍ କରିଥାଏ ଆଉ ଚେହେରାକୁ ଗ୍ଲୋଇଂ ବନେଇଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଦେଖିନେବା ଆଜିର ଭିଡ଼ିଓ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଭରି ଭରି ଲାଇକ୍ କରିବେ ଆଉ ଆପଣ ଚାହିଁବେ ଯଦି ଅନ୍ୟମାନଙ୍କ ସହିତ ସେୟାର ବି କରିପାରିବେ, ଏହା ବିଲକୁଲ ଫ୍ରି ଅଟେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଗୋଟେ ସଫା ବାଉଲରେ ନିଅନ୍ତୁ ଗୋଟେ ଚାମଚ ରାଇସ୍ ଫ୍ଲୋର୍, ମାନେ ଚାଉଳର ଚୁନା। ଫ୍ରେଣ୍ଡସ୍, ଚାଉଳ ଚୁନା ଆପଣଙ୍କୁ କେଉଁ ବି ଗ୍ରୋସରୀ ସପ୍ରେ ମିଳିଯିବ, ନହେଲେ ଆପଣ ଏହାକୁ ଘରେ ବି ବନେଇ ପାରିବେ। କେଉଁ ବି ଚାଉଳ ଆପଣ ନେଇପାରିବେ, ଆପଣ ଘରେ ଯେଉଁ ଚାଉଳ ଖାଉଛନ୍ତି ସେଥିରୁ ଚାଉଳ ଚୁନା ବନେଇ ପାରିବେ। ତ ଫ୍ରେଣ୍ଡସ୍, ଚାଉଳ ଚୁନା ଯେବେ ବି ମୁଁ ୟୁଜ୍ କରୁଛି, ସମସ୍ତେ ପଚାରିଥାଉଛନ୍ତି ଏଇଟା କେଉଁ ଚାଉଳ। ତ ଗାଇଜ୍, ଆପଣ କେଉଁ ଚାଉଳର ବି ଚୁନା ୟୁଜ୍ କରିପାରିବେ। ସେମିତି ମୁଁ ଏଇଟା ମାର୍କେଟ ବାଲା ଚାଉଳ ଚୁନା ୟୁଜ୍ କରୁଛି, ବଟ୍ ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନାହିଁ, ଘରେ ଯଦି ଗ୍ରାଇଣ୍ଡିଙ୍ଗ କରି ଚାଉଳ ଚୁନା ବନେଇବାକୁ ଚାହୁଁଛନ୍ତି, ତ ଆପଣ କେଉଁ ଚାଉଳ ବି ୟୁଜ୍ କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍, ଆମେ ଏଥିରେ ଏଡ୍ କରିବା କଞ୍ଚା କ୍ଷୀର। ଫ୍ରେଣ୍ଡସ୍, କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହା ଆମ ଚେହେରାକୁ ହ୍ୱାଇଟନିଂ ଆଉ ବ୍ରାଇଟନିଂ କରିଥାଏ ଆଉ ଆମ ସ୍କିନ୍କୁ ମଇଶ୍ଚରାଇଜ୍ ବି କରିଥାଏ। ଫ୍ରେଣ୍ଡସ୍, କଞ୍ଚା କ୍ଷୀର ଆମ ଫେସ୍ରେ ଯାହା ବି ମଇଳା ଧୂଳି ମାଟି ଥାଏ ତାକୁ ବାହାର କରିଥାଏ, ଏହା ସ୍କିନ୍କୁ କ୍ଲିନ୍ ବି କରିଥାଏ। ଯଦି ଆପଣଙ୍କ ସ୍କିନ୍ ଅଏଲି ଅଟେ, ତ ଆପଣ କଞ୍ଚା କ୍ଷୀର ବଦଳରେ ଦହି ବି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଗୋଟେ ଥିକ୍ ପେଷ୍ଟ ପାଇଁ ଯେତିକି କଞ୍ଚା କ୍ଷୀର ଦରକାର ଆପଣ ଧୀରେ ଧୀରେ କରିକି ଏଡ୍ କରନ୍ତୁ ଓ ଆକୁ ମିକ୍ସ କରନ୍ତୁ। ତ ଫ୍ରେଣ୍ଡସ୍, ଆମର ଗୋଟେ ଥିକ୍ ପେଷ୍ଟ ବନିକି ଫେସ୍ ପ୍ୟାକ୍ ରେଡ଼ି ହେଇଯାଇଛି। ତ ମୁଁ 2 ଟି ସ୍ପୁନ୍ କଞ୍ଚା କ୍ଷୀର ନେଇଥିଲି, ହାଫ୍ ଟି ସ୍ପୁନ୍ ବଳକି ଯାଇଛି, ମାନେ 1.5 ଟି ସ୍ପୁନ୍ ଏଥିରେ ୟୁଜ୍ ହେଲା। ଆପଣ ନିଜ ଅନୁସାରେ କମ୍ ଅଧିକ କ୍ୱାଣ୍ଟିଟି କରିପାରିବେ। ଫ୍ରେଣ୍ଡସ୍, ଲାଷ୍ଟରେ ଏଥିରେ ଆପଣ ଏଡ୍ କରିପାରିବେ 7ରୁ 8 ଟୋପା ଲେମନ୍ ଜୁସ୍ ବା ଲେମ୍ବୁର ରସ। ଫ୍ରେଣ୍ଡସ୍, ଲେମନ୍ ଗୋଟେ ଭଲ ବ୍ଲିଚ୍ର କାମ କରିଥାଏ, ଏହା ଆମ ସ୍କିନ୍କୁ କ୍ଲିନ୍ କ୍ଲିୟର ରଖିଥାଏ। ଯଦି ଆପଣଙ୍କୁ ଲେମନ୍ ସୁଟ୍ କରୁନି, ତ ଆପଣ ଟମାଟୋ ବି ୟୁଜ୍ କରିପାରିବେ। ମୋ ସ୍କିନ୍କୁ ଲେମନ୍ ସୁଟ୍ କରୁନି, ସେଥିପାଇଁ ମୁଁ ଲେମନ୍କୁ ସ୍କିପ୍ କରୁଛି। ତ ଆମର ଫେସ୍ ପ୍ୟାକ୍ ବନି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ମୁଁ ଏହାକୁ ଆପ୍ଲାଏ କରି ଦେଖେଇ ନେଉଛି ଏହାକୁ କିପରି ଆପ୍ଲାଏ କରିବେ, ତା ସହିତ ଏହାର ବେନିଫିଟ୍ସ ବି ଜାଣିନେବା।
ଫ୍ରେଣ୍ଡସ୍, ଏହାକୁ ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସର୍କୁଲାର ମୋସନରେ ବହୁତ ହି ଲାଇଟଲି ମସାଜ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଥିଦ୍ୱାରା ଆପଣଙ୍କ ଫେସ୍ ପୁରା କ୍ଲିନ୍ କ୍ଲିୟର ହେଇଯିବ। ଚାଉଳ ଚୁନାରେ ହ୍ୱାଇଟନିଂ ଆଉ ବ୍ରାଇଟନିଂ ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍କୁ ଗୋରା ଆଉ ସୁନ୍ଦର ବନେଇବାରେ ବହୁତ ଅଧିକ ହେଲ୍ପ କରିଥାଏ। ଫ୍ରେଣ୍ଡସ୍, ସେଥିରେ ଏଡ୍ ହେଇଥିବା କ୍ଷୀର ବି ଆମ ସ୍କିନ୍କୁ ଗୋରା କରିଥାଏ। ଖାସ୍ କରି କଞ୍ଚା କ୍ଷୀର ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ, କାରଣ ସେଥିରେ ଭରପୁର ମାତ୍ରାରେ ଲାକ୍ଟିକ୍ ଏସିଡ୍ ଥାଏ, ଯାହା ଆମ ସ୍କିନ୍କୁ ଗୋରା ଆଉ ସୁନ୍ଦର ବନେଇଥାଏ। ତା ସହିତ ଟମାଟୋ ବି ଗୋଟେ ନ୍ୟାଚୁରାଲ ବ୍ଲିଚିଂ ଏଜେଣ୍ଟ ଅଟେ, ଯାହା ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ବ୍ଲିଚ୍ କରିଥାଏ। ଯଦି ଆପଣ ଡେଲି ଟମାଟୋକୁ ନିଜ ସ୍କିନ୍ରେ ୟୁଜ୍ କରିବେ, ତ ବହୁତ ଶୀଘ୍ର ଆପଣଙ୍କୁ ନିଜ ସ୍କିନ୍ର କଲରରେ ଚେଞ୍ଜେସ୍ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ମସାଜ କରିବା ପରେ ଏହାକୁ ପୁରା ଶୁଖିଲା ଯାଏଁ ଛାଡ଼ିଦେବେ। ଯେତେବେଳେ ଶୁଖିଯିବ, ଏହାକୁ ନର୍ମାଲ ପାଣିରେ ଧୋଇଦେବେ। ଆପଣଙ୍କୁ ଫର୍ଷ୍ଟ ୟୁଜ୍ରେ ହିଁ ଆପଣଙ୍କ ଚେହେରାରେ ଫରକ ଦେଖାଯିବ।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ଚାଉଳ ଚୁନାକୁ ବ୍ୟବହାର କରିକି ନିଜ ସ୍କିନ୍କୁ ବ୍ରାଇଟ୍ କରିପାରିବେ। ଫ୍ରେଣ୍ଡସ୍, ଏହାକୁ ଆପଣ କଣ୍ଟିନ୍ୟୁସଲି ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ଏମିତି ନୁହଁ କି ଗୋଟେ ଦିନ ଦୁଇ ଦିନ ୟୁଜ୍ କରିଦେଲେ ତାପରେ ଛାଡ଼ିଦେବେ। ଏମିତିରେ ଆପଣଙ୍କୁ କିଛି ବି ରେଜଲ୍ଟ ଦେଖିବାକୁ ମିଳିବନି। ସେଥିପାଇଁ ଯଦି ଆପଣ ନିଜ ସ୍କିନ୍ରେ କିଛି ବି ଚେଞ୍ଜେସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ କଣ୍ଟିନ୍ୟୁସଲି ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ଆପଣ ଚାହିଁବେ ଯଦି ଆଗକୁ ବି ୟୁଜ୍ କରିପାରିବେ, ବଟ୍ ଗୋଟେ ମାସ ୟୁଜ୍ କରିବା ପରେ ହିଁ ଆପଣଙ୍କୁ ରେଜଲ୍ଟ ଦେଖାଯିବ। ଆପଣଙ୍କ ସ୍କିନ୍ର କଲର୍ ଧୀରେ ଧୀରେ ଚେଞ୍ଜେସ୍ ହେବ। ଆପଣଙ୍କ ସ୍କିନ୍ରେ ଯାହା ବି ସବୁ ପିମ୍ପଲ୍ସ, ପିମ୍ପଲ୍ର ମାର୍କସ୍, ଏକ୍ନି ଥିବ, ସେସବୁ ବି ରିମୁଭ୍ ହେବାରେ ଲାଗିବ। ସେଥିପାଇଁ ଆପଣ ଏହାକୁ କଣ୍ଟିନ୍ୟୁସଲି ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ରେ ଧୀରେ ଧୀରେ ଚେଞ୍ଜେସ୍ ଆସିବାରେ ଲାଗିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥିଲେ, ପସନ୍ଦ ଆସିଥିବେ, ଭିଡ଼ିଓକୁ ଭରି ଭରି ଲାଇକ୍ କରିବେ ଗାଇଜ୍, କାରଣ ସେଠୁ ବି ମୋତେ ବହୁତ ସାରା ଇନ୍ସପିରେସନ୍ ମିଳିଥାଏ ଆପଣମାନଙ୍କ ପାଇଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବା ପାଇଁ। ସେଥିପାଇଁ ଭିଡ଼ିଓକୁ ଭରି ଭରି ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିପାରିବେ। ଏହା ବିଲକୁଲ ଫ୍ରି ଅଟେ। Last but not the least guys, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ମିସ୍ ନ କରି ଦେଖିପାରିବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।